ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଉଛି ସୋମବାର, ଏବେ ଆଜି ହେଉଛି ସୋମବାର। ତ ଏବେ ଟାଇମ୍ ହେଲାଣି 8ଟା ହେଲାଣି। ଏବେ ମୋର ସବୁ କାମ ସରିଗଲାଣି। ମୁଁ ଗାଧେଇକି ପୂଜା ବି ସାରି ଦେଇଛି। ଏବେ ଚା କରିକି ପିଉଥିଲି। ଆଉ ଏଠି ଭଜା ବି ବସେଇଛି, ଅଟା ଚକଟିକି ରଖିଦେଇଛି। ହଜବେଣ୍ଡ ଆଜି ନେବେ ରୁଟି ଭଜା ନେବେ କହିଲେ, ତ ଏଠି ଭଜା ବସିଛି। କାଲି ମୁଁ ବ୍ଲଗ୍ କରି ଭାବିଥିଲି, କାଲି ସଣ୍ଡେ ଥିଲା, ବଟ୍ କାଲି ମୁଁ ବ୍ଲଗ୍ କରିପାରିଲିନି। ଆଉ ପୁଅ ବହୁତ ହଇରାଣ କଲା। ତାର ମନ କେତେବେଳେ ଭଲସେ ଖେଳୁଛି, କେତେବେଳେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ଛାଡ଼ନ୍ତୁ, ଛୋଟ ଛୁଆ ସେ ତ ସେମିତି ହେବ। ଆଉ ଫାଷ୍ଟ ତାକୁ ପ୍ରାୟୋରିଟି ଦେବା କଥା। ମୁଁ ବେଳେବେଳେ ରାଗି ଯାଉଛି ତା ଉପରେ, ବଟ୍ ଏଇଟା ଭୁଲ। ମୁଁ ବେଳେ ବହୁତ ମନ ଦୁଃଖ କରୁଛି, କାହିଁ ରାଗିଲି ତା ଉପରେ। ଆଉ ଯିବା ଜଲ୍ଦି ଜଲ୍ଦି ଏବେ କାମ ସାରିଦେବା। ଆପଣଙ୍କ ଆଉ ଟିକେ ପରେ ଦେଖାହେଉଛି। ବାଏ।
ତାଙ୍କ ଟିଫିନ୍ ବି ରେଡ଼ି। ଏଠି ରୁଟି ହେଇଗଲା, ଏଠି ଭଜା ବି ରେଡ଼ି, ଆଉ ଟିକେ ସାଲାଡ଼ କାଟିଦେବି, କାକୁଡ଼ି ଆଉ ଚାଲନ୍ତୁ।
ତ ସକାଳ ଖାଇବାରେ ଆଜି ବନେଇଥିଲି ଏଠି ମୁଁ ସୁଜି ସିମେଇ କ୍ଷୀରି, ମାନେ ମିକ୍ସ କରିକି କ୍ଷୀରି ବନେଇଥିଲି। ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ରେସିପି ଆପଣଙ୍କୁ ଆଉ କେତେବେଳେ ଦେବି। ତ ଏବେ ଟାଇମ୍ ହେଲାଣି 11ଟା ବାଜିଲାଣି। ତ ଏବେ ମୁଁ ଟିକେ ଖେଚୁଡ଼ି ମୋର ବନାଉଛି। ପୁଅ ଏବେ ଶୋଇଛି, ତାର ଖେଚୁଡ଼ି ବନେଇ ଦେଇଛି। ଆଜି ସୋମବାର ଯେହେତୁ ମୁଁ ସୋମବାର କରେ, ତ ସୋମବାର ପାଇଁ ମୁଁ ଏଠି ଗୋଟେ ଖେଚୁଡ଼ି ଆମ ଘରେ ଆମ ବୋଉ କରେ, ସେଭଳିଆ ଭାରି ବଢ଼ିଆ ଲାଗେ। ଆପଣ ବି ଗୋଟେ ଟ୍ରାଏ କରିପାରିବେ। ବହୁତ ହି ଇଜି, କିଛି ନାହିଁ ଏଥିରେ, ଏତେ ବେଶୀ ଆଇଟମ୍ ବି ନାହିଁ। ଖାଲି ପ୍ଲେନ୍ ଖେଚେଡ଼ି ସାଙ୍ଗରେ ଆଳୁ ପାଣି ଗୋଟେ ବଢ଼ିଆ ଟେଷ୍ଟି ଲାଗେ। ଆପଣ ବି ଘରେ ଟ୍ରାଏ କରିପାରିବେ। ବନାଉଛି ମୁଁ କପେ ଚାଉଳ ନେଇଛି। କପେ ଚାଉଳରେ ଯେତିକି ନେଇଥିବେ ତା ଅଧା ମୁଗ ଡାଲି ନେଇଯିବେ, ଭଜା ମୁଗ ଡାଲି, ଆଉ ଟିକେ ବୁଟ ଡାଲି ନେଇଯିବେ। ବୁଟ ଡାଲି ଟିକେ ଅଳ୍ପ ନେବେ। ଆଉ ଏଠି ମୁଁ ଅଳ୍ପ ନଡ଼ିଆ, ନଡ଼ିଆ ଆପଣ ଅଧିକା ଦେଇପାରିବେ, ମୋର ଟିକେ ସମୟ ନାହିଁ, ମୁଁ ଜଣେ ବି ତ ଖାଇବି। ଏତିକି ନଡ଼ିଆ ଆଉ ଟିକେ ଅଦା ଛେଚା ଆଉ ଟିକେ କିଛି ଗରମ ମସଲା ନେଇଛ ପତ୍ର ଆଉ ଟିକେ ଡାଲଚିନି ଲବଙ୍ଗ ଏମିତି ନେଇଛି, ଆଉ ଟିକେ ଘିଅ। ଖେଚେଡ଼ିରେ ତ ଘିଅ ଭଲ ହିଁ ଲାଗେ। ନେଇଛି ଏଇଟା ଏଇ ଖେଚେଡ଼ିଟା ନା କେବଳ ଏଇ ଆଳୁ ପାଣି ସାଙ୍ଗରେ ହିଁ ବଢ଼ିଆ ଲାଗେ। ଆ ଦେହରେ ଖାଲି ଆଳୁ ପାଣି ହିଁ ଭଲ ଲାଗେ, ଆଉ କିଛି ଏତେ ତରକାରୀ ପତ୍ର ଭଲ ଲାଗିବନି ଏଥିରେ। ଏଇଟା ମିଠା ବି ପଡ଼େନି, ଏମିତି ହିଁ ପ୍ଲେନ୍ ହେବ। ତା ସାଙ୍ଗରେ ଆଳୁ ଖାଲି ସିଝା ହେଇକି ସେଥିରେ ଖାଲି ସୋରିଷ ଛୁଙ୍କ ଦିଆ ହେଇକି, ସୋରିଷ ଆଉ ଶୁଖିଲା ଲଙ୍କା ଛୁଙ୍କ ଦିଆହେବ। ଚାହିଁଲେ ଆପଣ ଟିକେ ଧନିଆ ପତ୍ର ଆଉ କିଛି ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ। ଟିକେ ପାଣିଆ ପାଣିଆ ହେବ, ବଢ଼ିଆ ଲାଗେ। ଏଇଟା ଆପଣ ଘରେ କେବେ କରିବେ, ଖାଇବେ, ଦେଖିବେ ବଢ଼ିଆ ଲାଗିବ। ମୁଁ ପ୍ରାୟ ସୋମବାର ଏମିତି ହିଁ ଖାଇଦିଏ। ଭାତ ଆମର ଯେଉଁ ହୋଇଛି, ଏଥିରେ ଆମେ ଟିକେ ଘିଅ ବୁଲେଇଦେବା, ଅଳ୍ପ ଘିଅ। ମୋତେ ଏତେ ଘିଅ ପସନ୍ଦ ନାହିଁ, ମୁଁ ଅଳ୍ପ ହିଁ ଦେଉଛି। ଆପଣଙ୍କୁ ଯଦି ଭଲ ଲାଗେ ଆପଣ ଅଧିକା ବି ଦେବେ, ବଢ଼ିଆ ଲାଗେ ଏ ଖେଚୁଡ଼ିଟା। ଏବେ କ'ଣ କରିବି ନା ଆଳୁକୁ ଏମିତି ପାଣି ଦେଇକି ଚକଡ଼ି ନେବେ ଏମିତି। ମୋ ସୋରିଷ ଟିକେ ବେଶୀ ଇଏ ହେଇଗଲା, ଗରମ ହେଇଗଲା ଟିକେ ତେଲଟା। ପୁଅ ଏପଟେ ହଇରାଣ କଲା, ମୁଁ ପଳେଇଲି ଟିକେ। ତ ଏମିତି ଚକଡ଼ି ନେବେ ଆକୁ ଭଲ କି। ଆଉ ଟିକେ ଧନିଆ ପତ୍ର, ଟିକେ ଜିରା ଧନିଆ ଜିରା ଲଙ୍କା ଗୁଣ୍ଡ ବି ଦେଇଦେବେ, ବଢ଼ିଆ ଲାଗିବ। ଆଉ ଏଇଟା ଆମର ମୋର ତ ଭଜା ଆଉ ମିକ୍ସଚର୍ ଏଠି ଅଛି। ତ ଚାଲନ୍ତୁ ଖାଇଦେବା ଫାଷ୍ଟ, ଭୋକ ଜୋର। ଚାଲନ୍ତୁ, ମୋ ଲଞ୍ଚ ଏବେ ରେଡ଼ି। ଆମ୍ବ ବି ନେଇ ଆସିଛି, ଭୋକ ଜୋର କଲାଣି, ଚାଲ ଖାଇଦେବା। ଏଠି କେତେ ଦୁଷ୍ଟ ହେଉଛି, ଆସିକି ମୁଁ ଖାଇବା ବାଢ଼ି ଦେଇଛି ତ ଆସିକି ତାକୁ ଘାଣ୍ଟି ସାରିଲାଣି। ଦୁଷ୍ଟୁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ନିଅ ନିଅ, ଆମ୍ବ ନିଅ, ଆମ୍ବ ନିଅ। ଟେଷ୍ଟି ଟେଷ୍ଟି ନା ବାବା? ନିଅ ଆଉ ନିଅ। ମୋ ପୁଅ ଆମ୍ବ ଖାଉଛି, ଟେଷ୍ଟି। ତୋ ଫେଭରେଟ୍ ଆମ୍ବ ନା? ତ ଏବେ ନା ପୁଅ ଶୋଉନି, ମୁଁ କହିଲି ଆଇସ୍କ୍ରିମ୍ ଚାଲ ଖାଇଦେବା ଟିକେ। ପୁଅର ମୋର ଏବେ ଆଇସ୍କ୍ରିମ୍ ଖାଉଛୁ। ସିଏ ପୁରା ଇଏ ବ୍ୟସ୍ତ ହେଇଗଲାଣି ଯେ ଦିଅ ମୋତେ ମା, ଜଲ୍ଦି ଦିଅ ମୋତେ ମାମା। ନିଅ, ରୋ ରୋ, ମାମା ଦେବ, ମାମା ଦେବ, ରୋ ରୋ ରୋ, ଅସନା କଥା। ଟେଷ୍ଟି ଟେଷ୍ଟି। ମୋତେ ଆକ୍ଚୁଆଲି ଏଇ ଚକୋବାରଟା ହିଁ ବଢ଼ିଆ ଲାଗେ। ଖାଇଦିଅ, ଖାଇଦିଅ, ମାମା ଖାଇବ। Thank you.
ଯେତେବେଳେ ଖାଇବ ନା, ମୋତେ ଟିକେ ଦେବ। ମୋତେ ହଉ, ତା ବାପା ହଉ, ଯିଏ ଥାନ୍ତୁ। ଖାଇଦିଅ ଜଲ୍ଦି। ତ ଏଠି ପୁଅ ଟିକେ ଧରିକି ବୁଲୁଛି ବାହାରେ। ଘରେ ବହୁତ ହିଁ ଗରମ ହେଉଛି। ଗୁଡୁ, ଗୁଡୁ, ହାଇ କରିଦ, ହାଇ କରିଦ। तो मैं घूम रहा हूँ बाहर। पापा कहाँ? ବାହାରେ ବଢ଼ିଆ ପବନ ଦଉଛି। ଗୁଡୁର ଦୁଷ୍ଟାମି, ଗୁଡୁ ବହୁତ ଦୁଷ୍ଟ। ତ ଏଠି ରାତି ଖାଇବା ବି ହେଇଗଲା। ତ ଏଠି ବିନା ପିଆଜ ରସୁଣରେ ମୋର ଛୋଲେ ତରକାରୀ କରିଥିଲି, ବଢ଼ିଆ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। ବାଏ।